ଛାତରୁ ଖସୁଛି ସିମେଣ୍ଟ ପ୍ଲାଷ୍ଟର, ଆଉ ହେଲମେଟ୍ ପିନ୍ଧି ଚାଲିଛି ରୋଗୀ ଚିକିତ୍ସା। ଖପ୍ରାଖୋଲ ଧଣ୍ଡାମୁଣ୍ଡା ଡାକ୍ତରଖାନାରେ ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି। ଛାତରୁ ବାରମ୍ବାର ସିମେଣ୍ଟ ପ୍ଲାଷ୍ଟର ଖସୁଥିବା ଅଭିଯୋଗ ହୋଇଛି। ଗତ ସୋମବାର ଦିନ କାର୍ଯ୍ୟରତ କମ୍ପାଉଣ୍ଡର ସୁମନ୍ତ ନାୟକ ରୋଗୀଙ୍କୁ ଔଷଧ ଦେଉଥିବା ବେଳେ ଛାତରୁ ପ୍ଲାଷ୍ଟର ଖସି ପଡ଼ିଥିଲା। ହେଲେ ଅଳ୍ପକେ ସେ ବର୍ତ୍ତି ଯାଇଥିଲେ। ଏପରି ଛାତରୁ ସିମେଣ୍ଟ ପ୍ଲାଷ୍ଟର ଖସୁଥିବାରୁ କାର୍ଯ୍ୟାଳୟରେ ବସି ରୋଗୀ ସେବା କରିବାକୁ କର୍ମଚାରୀ ସୁରକ୍ଷିତ ମଣୁନାହାନ୍ତି। ପୁରୁଣା କୋଠାରେ ପ୍ଲାଷ୍ଟର ଖସିବାର ଭୟ ଥିବାରୁ ହେଲମେଟ୍ ପିନ୍ଧି ରୋଗୀ ସେବା ଚାଲୁଥିବା ଦେଖିବାକୁ ମିଳିଛି। ନୂଆ କୋଠା ନିର୍ମାଣ କାମ ଚାଲିଥିବାରୁ ଅସୁରକ୍ଷିତ ଥିବା ପୁରୁଣା କୋଠାରେ ରୋଗୀଙ୍କୁ ସ୍ୱାସ୍ଥ୍ୟ ସେବା ଦିଆଯାଉଥିବା ଜଣାପଡ଼ିଛି। ଅଧିକ ଅପଡେଟ୍ ପାଇଁ ପ୍ରବୀଣ ପୁରୋହିତ ଆମ ସହିତ ଯୋଡ଼ି ହୋଇଛନ୍ତି। ପ୍ରବୀଣ, ଏଭଳି ଅଭାବନୀୟ ଚିତ୍ର ସାମ୍ନାକୁ ଆସିବା ପରେ ସ୍ୱାସ୍ଥ୍ୟ ସେବା କେମିତି ଏଠାରେ ମିଳୁଥିବ ତାହା ହେଉଛି ବଡ଼ ସମସ୍ୟା ବର୍ତ୍ତମାନ ସମୟରେ, କିନ୍ତୁ କର୍ତ୍ତୃପକ୍ଷ କ'ଣ କୌଣସି ପଦକ୍ଷେପ ନେଉନାହାନ୍ତି ଏ ଘଟଣା ବାବଦରେ?
ଦେଖନ୍ତୁ ସ୍ୱସ୍ତିକା, ଏଇଟା ହଉଛି ଖପ୍ରାଖୋଲ ବ୍ଲକର ଧଣ୍ଡାମୁଣ୍ଡାର ଯୋଉ ସ୍ୱାସ୍ଥ୍ୟ ସେବା କେନ୍ଦ୍ର, ଯେଉଁ ସ୍ୱାସ୍ଥ୍ୟ ସେବା କେନ୍ଦ୍ରରେ ଜଣେ ଫାର୍ମାସିଷ୍ଟ ଅଛନ୍ତି ଏବଂ ଜଣେ ଡାକ୍ତର ଅଛନ୍ତି। ଡାକ୍ତର ଅଛନ୍ତି ଡକ୍ଟର ବାଲକୃଷ୍ଣ ପୁରୋହିତ ଏବଂ ଫାର୍ମାସିଷ୍ଟ ଅଛନ୍ତି ସୁମନ୍ତ ନାୟକ। ସେ ସୁମନ୍ତ ନାୟକ ଯେତେବେଳେ ସିଏ ଔଷଧ ବିତରଣ କରୁଥିଲେ, ସେଇ ସମୟରେ ହିଁ ଛାତରୁ ଯୋଉ ସ୍ଲାବଟା ଗଳି ପଡିଥିଲା। ଗଳି ପଡିବା ଫଳରେ ସେମାନେ ଅସୁରକ୍ଷିତ ମନେ ପଡିଥିଲେ, ଯାହାଫଳରେ ଦେଖନ୍ତୁ ହେଲମେଟ ବ୍ୟବହାର କରି ସେମାନେ, ଯୋଉ ସୁମନ୍ତ ନାୟକ ଯିଏ ଥିଲେ, ସିଏ ଫାର୍ମାସିଷ୍ଟ ଥିଲେ, ସିଏ ହେଲମେଟ ବ୍ୟବହାର କରୁଥିଲେ ଏବଂ ହେଲମେଟରୁ ଛାତରୁ ସେ ରକ୍ଷା ପାଇବା ପାଇଁ ହିଁ ହେଲମେଟ ବ୍ୟବହାର କରୁଥିଲେ। ଆମେ ପଚାରି ବୁଝିଥିଲୁ ଡକ୍ଟର ବାଲକୃଷ୍ଣ ପୁରୋହିତକୁ ଏ ବିଷୟରେ। ସେ ବାଲକୃଷ୍ଣ ପୁରୋହିତ କହିଛନ୍ତି ଯେ ଏଇଟା ହଉଛି ଏଇ ସ୍ୱାସ୍ଥ୍ୟ କେନ୍ଦ୍ରର ବହୁ ଦିନର ସମସ୍ୟା। ଏଇ ସମସ୍ୟା ବିଷୟରେ ସେ ଉଚ୍ଚ କର୍ତ୍ତୃପକ୍ଷକୁ ଜଣାଇଛନ୍ତି, କିନ୍ତୁ ଏଇ ବିଷୟରେ କାହାରି କର୍ଣ୍ଣପାତ ହେଉନାହିଁ ବୋଲି ସେ କହିଛନ୍ତି। ସ୍ୱସ୍ତିକା।
ଧନ୍ୟବାଦ ପ୍ରବୀଣ ଆପଣଙ୍କର ସୂଚନା ପାଇଁ।
2 ମାସ ପାଇଁ ଘର ଛାଡି ଯାଇଥିଲି ଯେ ଆସିଲା ବେଳକୁ ଘର ସାରା ଉଇ, ଜନ୍ଦା, ପିମ୍ପୁଡି, ମଶା ମାଛି। କିନ୍ତୁ thanks to Amarnath Pest Control, କେତେ ଜଲ୍ଦି ମୋ ଘର ନିର୍ମଳ କରିଦେଲେ।
ଆଜ୍ଞା ହଁ, ଉଇ, ଜନ୍ଦା, ପିମ୍ପୁଡି, ମଶା ମାଛିଙ୍କୁ ମାଡ଼ି ଆସିଲା ଡର ଯେବେ ଆସିଲା ଅମରନାଥ ପେଷ୍ଟ କଣ୍ଟ୍ରୋଲ ଆମର। Amarnath Pest Control, call 9337339999.